ପୁତ୍ର ହତ୍ୟା ଘଟଣାରେ ବାପା ଓ ସାବତ ମାଆକୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି ଚମ୍ପୁଆ କୋର୍ଟର ମାନ୍ୟବର ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଶ୍ରୀ ଦୋଳଗୋବିନ୍ଦ ବାରିକ। ଆଜି ଏହି କାରାଦଣ୍ଡ ଶୁଣାଇଛନ୍ତି, ଯାହାକି ଏହି ଘଟଣାର ଅନ୍ୟ ଜଣେ ଅଭିଯୁକ୍ତ ମୃତକର ସାବତ ଭାଇକୁ ମଧ୍ୟ 1 ବର୍ଷ ଜେଲ୍ ଦଣ୍ଡାଦେଶ ଦେଇଛନ୍ତି। ଏପରିକି 2019 ମସିହା ସେପ୍ଟେମ୍ବର 1 ତାରିଖରେ କେନ୍ଦୁଝର ଜିଲ୍ଲା ବାମବାରୀ ଥାନା ବଳଭଦ୍ରପୁର ଗାଁରେ ଟ୍ରାନ୍ସପୋର୍ଟିଂ ବ୍ୟବସାୟୀ ଲାଭ ଟଙ୍କା ଭାଗବଣ୍ଟାକୁ ନେଇ ଏହି ହତ୍ୟାକାଣ୍ଡ ଘଟିଥିଲା। ନାରାୟଣ ମହାନ୍ତ ତାଙ୍କର ଦ୍ୱିତୀୟ ପତ୍ନୀଙ୍କ ପୁଅ ପୀତାମ୍ବର ମହାନ୍ତଙ୍କୁ ଲାଭ ଟଙ୍କା ଦେବାକୁ ଚାହୁଁନଥିଲେ, ଯାହାକୁ ନେଇ ସେଦିନ କଳି ଝଗଡ଼ା ଆରମ୍ଭ ହୋଇଥିଲା। ବାପା ନାରାୟଣ ମହାନ୍ତ, ତାଙ୍କର ପ୍ରଥମ ସ୍ତ୍ରୀ ମାଳତୀ ମହାନ୍ତ ଓ ଦ୍ୱିତୀୟ ସ୍ତ୍ରୀଙ୍କ ପୁଅ ଗୌତମ ମହାନ୍ତ, ଏହି ତିନି ଜଣ ମିଳିମିଶି ପୀତାମ୍ବରକୁ ଗାଳିଗୁଲଜ କରିବା ସହ ନିସ୍ତୁକ ମାଡ଼ ମାରିଥିଲେ। ତେବେ ପୀତାମ୍ବର ତଳେ ପଡ଼ିଯିବା ପରେ ବାପା ନାରାୟଣ ମହାନ୍ତ ପାଖରେ ପଡ଼ିଥିବା ଏକ ପଥରକୁ ଟେକି ନେଇ ପୁଅର ମୁଣ୍ଡକୁ ଛେଚି ଜଘନ୍ୟ ଭାବେ ହତ୍ୟା କରିଥିଲେ, ଯାହାକି ସମସ୍ତ ପ୍ରମାଣ ଓ 27 ଜଣ ସାକ୍ଷୀଙ୍କ ବୟାନ ଓ ଡାକ୍ତରଙ୍କ ରିପୋର୍ଟ ଆଧାରରେ ଭିତ୍ତି କରି ଦଫା 302, 294/34 ଆଇପିସିରେ ଏହି ଦଣ୍ଡାଦେଶ ଶୁଣାଇଛନ୍ତି ବିଚାରପତି, ଯାହାକି ସରକାରଙ୍କ ପକ୍ଷରୁ ବରିଷ୍ଠ ଆଇନଜୀବୀ ମଧୁସୂଦନ ପତି ଉକ୍ତ ମାମଲାକୁ ପରିଚାଳିତ କରିଥିଲେ।
ମୁଁ ମଧୁସୂଦନ ପତି, ଆଡ଼ିସନାଲ୍ ପିପି, ଚମ୍ପୁଆ ଏଡ଼ିଜେ କୋର୍ଟ।
ଯେଉଁ ଏଇ ସଜା ହେଇଛି, ଏ କେବେ କେସ୍ଟା କ'ଣ ହେଇଥିଲା, କାହିଁକି ହେଇଥିଲା, କ'ଣ ତାଙ୍କ ସଜା ହେଇଛି?
ଏଇ କେସ୍ଟାରେ ଜଣେ ବାପା, ସାବତ ମା ଆଉ ଜଣେ ସାବତ ଭାଇ, ତିନି ଜଣ ମିଶିକିରି 1/9/2019 ମସିହା ଦିନ ଦିନ 3ଟା 30 ମିନିଟ୍ରେ ବାମବାଇଲ ଥାନାର ବଳଭଦ୍ରପୁର ଗାଁର ପୀତାମ୍ବର ମହାନ୍ତକୁ ପଥରରେ ଛେଚି ଛେଚି ଅତି ନିଷ୍ଠୁର ଭାବରେ ମର୍ଡ଼ର କରିଥିଲେ। ପୀତାମ୍ବରକୁ ନାରାୟଣ ମହାନ୍ତ ତା ବାପା, ମାଳତୀ ମହାନ୍ତ ତାର ସାବତ ମା ଏବଂ ଗୌତମ ମହାନ୍ତ ତାର ସାବତ ଭାଇ, ଏ ତିନି ଜଣ ମିଳିତ ଭାବରେ ପଥରରେ ଛେଚି ତାକୁ ସ୍ପଟ୍ ଡେଥ୍ କରାଇଥିଲେ ଲହୁଲୁହାଣ କରିକି। ତାଙ୍କର ଟ୍ରାନ୍ସପୋର୍ଟିଂ ପଇସା ବାବଦରେ ଝଗଡ଼ାଝାଟି ଥିଲା ଟିକେ, କିନ୍ତୁ ଏମାନେ ତାକୁ ମାରିଦେଲେ, ସମସ୍ତ ପ୍ରପର୍ଟିକୁ ପାଇନେବେ ଏଇଥିପାଇଁ ତାକୁ ମାରିଦେଲେ। ଆଜି ମାନ୍ୟବର ଅଦାଲତ 8 ଜଣ ସାକ୍ଷୀଙ୍କର ଜମାନବନ୍ଦୀକୁ ଭିତ୍ତି କରି, ଡାକ୍ତରୀ ରିପୋର୍ଟକୁ ଭିତ୍ତି କରି, କେମିକାଲ ରିପୋର୍ଟକୁ ଭିତ୍ତି କରି ଆସାମୀମାନଙ୍କୁ ଆଜୀବନ କାରାଦଣ୍ଡ ଦେବା ସହ 5000 ଟଙ୍କା ଜୋରିମାନା କରିଛନ୍ତି। ଅନାଦାୟ ଆଉ 6 ମାସ ଜେଲ ବ୍ୟବସ୍ଥା କରିଛନ୍ତି। ଯାହା ହଉ, ଦୀର୍ଘ ଦିନ ପରେ ସେ ଅଞ୍ଚଳ ଲୋକମାନେ ଖୁସି ବ୍ୟକ୍ତ କରିଛନ୍ତି ଯେ ଏଇଭଳି ଗୋଟେ ଜଘନ୍ୟ ପୁତ୍ର ହତ୍ୟାକାରୀ ପିତାକୁ ମାତାକୁ ଆଜୀବନ କାରାଦଣ୍ଡ ହେଇଛି।
ପରିଚୟ ଦେବେ।
ମୁଁ ହୀରାମଣି ମହାନ୍ତ, ଆମ ଘର ହେଉଛି ବଳଭଦ୍ରପୁର। ନାରାୟଣ।
ପୁଅକୁ କେମିତି କ'ଣ ମାରିଲେ, କାହିଁକି ମାରିଲେ, କ'ଣ ଟିକେ କହିଲେ ଟିକେ?
ଟ୍ରାନ୍ସପୋର୍ଟିଂ ନେଇକରି ମାରିଲେ। ଟ୍ରାନ୍ସପୋର୍ଟିଂ ନେଇକରି ମୁଁ ସାନ ସ୍ତ୍ରୀ, ସେମାନେ ଆମେ ତିନି ସଉତୁଣୀ। ତିନି ସଉତୁଣୀରୁ ସେମାନେ ଯେତେବେଳେ ଟ୍ରାନ୍ସପୋର୍ଟିଂ ପଇସା ଡିପୋଜିଟ୍ କରିନୁ ଫାଷ୍ଟ, ସେତେବେଳେ କହିନୁ, ମୁଁ କହିଲି ଯେ ତିନି ଜଣ ହେଇକରି ଟ୍ରାନ୍ସପୋର୍ଟିଂ ପଇସା ଦେମୁ, 7-7 ହଜାର କରି 21,000। ସେମାନେ କହିଲେ ନାଇଁ, ଆମେ ଚାରଣା ଦେମୁ ନାହିଁ, ଚାରଣା ଖାଇମୁ ନାହିଁ କହିଲେ। ଆଉ ମୁଁ ସେ 21,000 ଟଙ୍କା ମୁଁ ଧାର ଉଧାର ଧାର କରିକିରି ଦେଲି। ଆଉ ସେ ପଇସାକେ ଏଇନା ପଇସା ଯେତେବେଳେ ମିଳୁଛି, ଏ ଟ୍ରାନ୍ସପୋର୍ଟିଂ ବୁଡ଼ିଯିବା ବୋଲିକରି କହିଲେ ସେତେବେଳେ। ଆଉ ଏଇନା ବୋଲୁଛନ୍ ଯେ ନାଇଁ, ଆଉ ଟ୍ରାନ୍ସପୋର୍ଟିଂ ପଇସା ମିଳୁଛି, ସ୍ୱାମୀର ନାଁରେ ଅଛି ମାନେ ଆମେ ଭାଗ ନେମୁ ବୋଲିକରି ଏମାନକେ ମାରିଦେବା ଆଉ ତାଙ୍କର ପୁଞ୍ଜି ମାରିଦେବା, ହେଲେ ଏମାନର ପଇସାଟା ପାଇପାରବା, ଜମିବାଡ଼ି ସବୁ ଆମେ ପାଇପାରବା ବୋଲିକରି ମାରୁଛନ୍। ଆଉ
କ'ଣ ଆଜି ତାଙ୍କର ସଜା ହେଇଛି, ଆପଣ କେତେ ଖୁସି ହେଇଛି?
ଖୁସି ହେଉଛି ଯେ କମ୍ ଖୁସି କି ଲାଗି ନା, ମୋର ଏଡ଼େ ବଡ଼ ପୁଅ ନଷ୍ଟ ହେଇଯାଇଛି, ମାନେ ମୋର ଅନ୍ତର ଦୁଇ ଫାଳ ହେଇଯାଉଛି। କେଉଁ କଷ୍ଟରେ ମୁଁ ପାଠ ପଢ଼େଇଥିଲି, କେହି ପଢ଼େଇ ନେଇଥିବେ କାଦକଳା ଆଶ୍ରମରେ। ମୁଁ କାଦକଳା ଆଶ୍ରମରେ ପାଠ ପଢ଼େଇଥିଲି, ବାଁଶୁଡ଼ିରେ ପାଠ ପଢ଼େଇଥିଲି, ଯୁଗି ଭିକାରୀ ଭଳିଆ ପର ଘରେ, ମୁଁ ଯେମିତି ଏଇନା ପର ଘରେ ବୁଲି ବୁଲି ଖାଉଛି, ମୋର ପୁଅ ସେଇଭଳିଆ ପର ଘରେ ପର ଅଇଁଠା ତୋରାଣି ଖାଇ ଖାଇ ମୋର ଛୁଆ ପାଠ ପଢ଼ିଥିଲା। କେତେ କଷ୍ଟରେ ଏଠି ସେଠି ରହିକରି 4 ବର୍ଷ କ୍ଷୀର ଖାଇବା ଛାଡ଼ି, କ୍ଷୀର ଛାଡ଼ିବା ପରେ ସ୍କୁଲରେ ଦିଆହେଇଛି। 4 ବର୍ଷରେ କେହି ରଖବେ ନାହିଁ।
ମୋ ଛୁଆକେ ରଖିଥିନି 4 ବର୍ଷରେ, ଆଉ ଏତ୍କି କଷ୍ଟ କରିକିରି ମୁଇଁ ପାଠ ପଢ଼େଇଛେ। ଇନା ବୋଲଲା ବେଳେ ମୋର୍ ଛୁଆ ନାଇଁନି, କେମିତି ଲାଗୁଛି ମକେ ପୁଷବାର୍ ବେଳେ। ସେଇ ଛୁଆ କହିଥିଲା ଯେ ନାରାୟଣକୁ ପଚାରିଲା, ମୁଇଁ ମରିବି ବେଳେ ମକେ କିଏ ସ୍ୱର୍ଗଦ୍ୱାର ନେବ ବୋଲି କହିଥିଲା। ସେତେବେଳେ ସେଇ ଛୁଆ ମୋର ପୀତାମ୍ବର କହିଥିଲା, ମୁଇଁ ନେବି ସ୍ୱର୍ଗଦ୍ୱାର ତୁମେ ମରିଗଲେ ବାପା ବୋଲି କରି କହିଥିଲା। ସେ କଥା ମନେ ନାହିଁ ପକେଇ କରି ଯିଏ ମାରିଦେଇଛି ଗଡ଼େଇ ଗଡ଼େଇ ପଥରରେ 3 ଥର 4 ଥର କାଚି କରି ମାରିଛି। ମାନେ ମୋର୍ ଜୀବନ କେମିତି ଲାଗୁଛି, ଦୁଇ ଫାଳ ହେଇଯାଉଛି ଜୀବନ।
କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।